କ୍ରୋଧ, ଅଧୈର୍ଯ୍ୟ ଓ ବିତୃଷ୍ଣାର ସମସ୍ତ ଭିତର ଓ ବାହାର ଗତିବୃତ୍ତିରୁ ତୁମେ ନିଜକୁ ନିଶ୍ଚିତ ଭାବେ ମୁକ୍ତ ରଖିବ। ଯଦି ସବୁ କିଛି ଭୁଲ ମାର୍ଗରେ ଯାଏ ବା ଭୁଲ ଭାବରେ କରାହଉଥାଏ, ତେବେ କେବଳ ଏତିକି କୁହ, ଶ୍ରୀମା ସବୁ ଜାଣୁଛନ୍ତି ଏବଂ ବିନା ସଂଘର୍ଷରେ ଶାନ୍ତ ଭାବରେ ତୁମ କାମ ତୁମେ କରିଯାଅ ବା କରାଇ ନିଅ। ଏ ହେଉଛି ଶ୍ରୀମାଙ୍କର ଗୋଟେ ବାଣୀ। ଭଗବାନଙ୍କୁ ତୁମେ କଣ ଜାତକ ଠାରୁ ଅଧିକ ଶକ୍ତିଶାଳୀ ହେବାକୁ ଦେବ ନାହିଁ? ପରମ ପ୍ରଭୁଙ୍କ ନିମନ୍ତେ କୌଣସି ଅପରିବର୍ତ୍ତନୀୟ ଜାତକ ନାହିଁ। ମାଙ୍କର ଏ ହେଉଛି ବାଣୀ। ଯିଏ ପୂର୍ଣ୍ଣତାର ପଥରେ ଅଗ୍ରସର ହେବାକୁ ଚାହେଁ, ସେ ବାଧା ଅସୁବିଧା ବିଷୟରେ ଆତ୍ମ ଅଭିଯୋଗ କରିବ ନାହିଁ, କାରଣ ନୂତନ ଅଗ୍ରଗତି ନିମନ୍ତେ ପ୍ରତ୍ୟେକ ଅସୁବିଧା ଏକ ସୁଯୋଗ ରୂପେ ରହିଥାଏ। ଅଭିଯୋଗ କରିବା ହେଉଛି ଦୁର୍ବଳତା ଓ ନିଷ୍ଠାହୀନତାର ଲକ୍ଷଣ। ମାଙ୍କର ଏ ହେଉଛି ବାଣୀ। ଏଥର ପ୍ରଭୁଙ୍କର ଗୋଟିଏ ବାଣୀ। ଆମର ପୂର୍ଣ୍ଣ ଯୋଗ ପୁରାତନ ଯୋଗ ପଥ ଗୁଡ଼ିକ ଉପରେ ପୁନଶ୍ଚ ପଦଚାରଣା ନୁହେଁ। ଆମର ପୂର୍ଣ୍ଣ ଯୋଗ ପୁରାତନ ଯୋଗ ପଥ ଗୁଡ଼ିକ ଉପରେ ପୁନଶ୍ଚ ପଦଚାରଣା ନୁହେଁ, କିନ୍ତୁ ଏକ ଦୁଃସାହସିକ ଅଭିଯାନ। ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ବାଣୀ। ପ୍ରଭୁ ମାଙ୍କର ଏଇ ବାଣୀ ଗୁଡ଼ିକର ପଠନ ସହିତ ପ୍ରଭୁ ମାଙ୍କ ଚରଣ କମଳରେ ଆମେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛେ ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରର କାର୍ଯ୍ୟକ୍ରମ। ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ ଉପସ୍ଥିତ ରହିଥିବା ସମସ୍ତ ଭାଇ ବାପାମାନଙ୍କୁ ବନ୍ଦେ ମାତରମ୍ ଆଉ ପ୍ରଣାମ। କାର୍ଯ୍ୟକ୍ରମ ଆରମ୍ଭରେ ଚାଲନ୍ତୁ ଆମେ କିଛି କ୍ଷଣ ନିରବରେ ଧ୍ୟାନ ହେବା ପ୍ରଭୁଙ୍କର ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ। ଆଜିର ପ୍ରଭୁଙ୍କର ମନ୍ତ୍ରମୟୀ ସାବିତ୍ରୀର ଉଚ୍ଚାରଣ ପୃଷ୍ଠା ସଂଖ୍ୟା ରହିଛି 672। ଆଜିର ମନ୍ତ୍ରମୟୀ ସାବିତ୍ରୀକୁ ଆବୃତ୍ତି କରିବା ପାଇଁ ଆମେ ଢେଙ୍କାନାଳରୁ ଆମର ଅତି ପ୍ରିୟ ମମତା ଆପା, ମମତା ବେହେରା ଆପାଙ୍କୁ ଆମେ ଅନୁରୋଧ କରିବା। ଅପା, ଆପଣ ମନ୍ତ୍ରମୟୀ ସାବିତ୍ରୀ ଆବୃତ୍ତି କରନ୍ତୁ। ଆମେ ସମସ୍ତେ ନିରବରେ ପ୍ରଭୁ ମାଙ୍କ ପ୍ରତି ଧ୍ୟାନସ୍ଥ ହେବୁ। ସମସ୍ତେ ସାଇଲେନ୍ସ ହେବା। ମା।
Mantramayee Savitri, Book 11, The Book of Everlasting Day. A march of universal powers in time, the harmonic order of self's vastitudes in cyclic, symmetric, and mystic plans, harbors a cosmic rapture's revelry, an endless figuring of the spirit in things planned by the artist who had dreamed the walls of all the beauty and the marvel here of all times intricate variety. Eternity was the substance and the source, not from a plastic mist of matter made. They offered the suggestion of their depth and opened the great series of their powers. Arisen beneath a triple mystic heaven, the seven immortal earth were seen sublime homes of the blessed, released from death and sleep, where grief can never come nor any pang, arriving from self lost and seeking worlds, alter heaven's nature's changeless quietude and mighty posture of eternal calm, its pose of ecstasy immutable plans lay that seemed the expanse of God's wide sleep. Thought's wings climbed up towards heaven's vast repose, lost in blue deeps of immortality. A changed earth, nature felt the breath of peace, Air seemed an ocean of felicity, or the couch of the unknown spiritual rest, a vast questioning, swallowing of all sound into a voicelessness of utter bliss. Even matter but a close spiritual touch, all thrilled with a immense immanence of one divine. The lowest of this earth was still a heaven, translating into the splendor of things divine. The beauty and brightness of terrestrial scenes, the beauty of brightness of terrestrial scenes.
ଧନ୍ୟବାଦ ଆପା। ଆମେ ଏତେବେଳେ ଯାଏ ନୀରବରେ ଧ୍ୟାନସ୍ଥ ଥିଲେ ପ୍ରଭୁଙ୍କର ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ। ପରବର୍ତ୍ତୀ କାର୍ଯ୍ୟକ୍ରମ ଚାଲନ୍ତୁ, ପ୍ରଭୁ ମାଙ୍କ ଚରଣ କମଳରେ ଭକ୍ତି ନୈବେଦ୍ୟଟି ଅର୍ପଣ କରିବା। ଆଜିର କାର୍ଯ୍ୟକ୍ରମରେ ପ୍ରଭୁ ମାଙ୍କ ଚରଣ କମଳରେ ଭକ୍ତି ନୈବେଦ୍ୟଟି ଅର୍ପଣ କରିବା ପାଇଁ ସେଇ ଢେଙ୍କାନାଳରୁ ଆମର ପୁଣି ମମତା ଆପା ଅଛନ୍ତି। ମମତା ପଣ୍ଡା ଆପାଙ୍କୁ ଆମେ ଅନୁରୋଧ କରିବା ଗୋଟିଏ ଭକ୍ତି ନୈବେଦ୍ୟ ପ୍ରଭୁ ମାଙ୍କ ଚରଣ କମଳରେ ଅର୍ପଣ କରିବା ପାଇଁ। ଅପା, ଗୋଟିଏ ଭକ୍ତି ନୈବେଦ୍ୟ ପ୍ରଭୁ ମାଙ୍କ ଚରଣ କମଳରେ ଅର୍ପଣ କରନ୍ତୁ ଅପା।
ଜୀବନର ପ୍ରଭୁ ମୋର, ତୁମେ ଯଦି କଥା ଦିଅ ରହିବ ବୋଲି ମୋ ସାଥେ, ତୋଳିବି ମୁଁ ସପନର ଘର। ଜୀବନର ପ୍ରଭୁ ମୋର, ତୁମେ ଯଦି କଥା ଦିଅ ରହିବ ବୋଲି ମୋ ସାଥେ, ତୋଳିବି ମୁଁ ସପନର ଘର। ଜୀବନର ଅଧୀଶ୍ୱର, ତୁମେ ଯଦି କଥା ଦିଅ ଗାଇବ ବୋଲି ମୋ ସାଥେ, ରଚିବି ମୁଁ କବିତାର ସୁର। ହେ ପରମ ପରାତ୍ପର, ତୁମେ ଯଦି କଥା ଦିଅ, ହେ ପରମ ପରାତ୍ପର, ତୁମେ ଯଦି କଥା ଦିଅ ଚାଲିବ ବୋଲି ମୋ ସାଥେ, ଛାଇ ଦେବି ଫୁଲରେ ମୋ ପଥ। ପ୍ରାଣ ପ୍ରିୟ ତମ ମୋର, ତୁମେ ଯଦି କଥା ଦିଅ ସାରଥି ସାଜିବ ବୋଲି, ସଜାଇବି ଏ ଜୀବନ ରଥ। ଜୀବନ ଦିଶାରି ମୋର, କଥା ତ ଦେଇଛ ତୁମେ, ଜୀବନ ଦିଶାରି ମୋର, କଥା ତ ଦେଇଛ ତୁମେ, ରହିବ ସଦା ମୋ ସାଥେ। ପଚାରିବି କାହିଁ ବାର ବାର, ପଚାରିବି କାହିଁ ବାର ବାର, ହେ ପ୍ରେମର ପାରାବାର, ସର୍ବବ୍ୟାପୀ ଚରାଚର, ହେ ପ୍ରେମର ପାରାବାର, ସର୍ବବ୍ୟାପୀ ଚରାଚର, ତଥାପି ପଚାରି ଚାଲେ କରିବାକୁ ସମ୍ପର୍କ ଗଭୀର, କରିବାକୁ ସମ୍ପର୍କ ଗଭୀର। ଜୀବନର ପ୍ରଭୁ ମୋର, ତୁମେ ଯଦି କଥା ଦିଅ ରହିବ ବୋଲି ମୋ ସାଥେ, ତୋଳିବି ମୁଁ ସପନର ଘର, ତୋଳିବି ମୁଁ ସପନର ଘର।
ବହୁତ ସୁନ୍ଦର ନିବେଦନ ଥିଲା ବାପା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏତେ ସୁନ୍ଦର ପ୍ରାର୍ଥନାଟି ପାଇଁ। ସତରେ ପ୍ରଭୁଙ୍କ ସହିତ ଆମର ଗୋଟେ ଗଠବନ୍ଧନ ରହିଛି, ମାଙ୍କ ସହିତ ଆମର ଗଠବନ୍ଧନ ରହିଛି ଯେ ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମେ ସେ ହୋଇନାହୁଁ, ଆମେ ତାଙ୍କ ପ୍ରତି ଉନ୍ମୀଳିତ ରହିଥିବା ଏବଂ ସେ ଆମ ପାଇଁ କାର୍ଯ୍ୟ କରି ଚାଲିଥିବେ, ଆମର ଯାହା କଥା ସେ ବୁଝୁଥିବେ ଏବଂ ଶେଷରେ ସେ ଯାହା ଚାହେଁ ତାହା ହିଁ କରିବେ। ଆମର ଏତିକି ହିଁ କେବଳ ତାଙ୍କ ସହିତ ଗଠବନ୍ଧନ ରହିଛି। ଆମେ ସେଇ ଗଠବନ୍ଧନଟିକୁ ଆମେ ସବୁବେଳେ ବଜାୟ ରଖିବା ଏବଂ ତାଙ୍କ ପ୍ରତି ଆମେ ସଦା ସର୍ବଦା ଉନ୍ମୀଳିତ ରହିବା। ବହୁତ ବହୁତ ଧନ୍ୟବାଦ ବାପା। ପରବର୍ତ୍ତୀ କାର୍ଯ୍ୟକ୍ରମ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ସେଇ ମହାନ ଏବଂ ପବିତ୍ର ଦିବ୍ୟ ଗ୍ରନ୍ଥ ଦି ସିନ୍ଥେସିସ୍ ଅଫ ଯୋଗ, ଯୋଗ ସମ୍ମାନ ଆଲୋଚନା ଓ ସ୍ୱାଧ୍ୟାୟ ଆମେ ଚାଲନ୍ତୁ ବ୍ରତୀ ହେବା। ଆମକୁ ତ ବ୍ରତୀ କରାଉଛନ୍ତି ଧାରାବାହିକ ଭାବରେ ବରଗଡ଼ରୁ ଆମର ଅତି ପ୍ରିୟ ଡକ୍ଟର ଚିତ୍ତରଞ୍ଜନ ସାହୁ ଭାଇ। ଭାଇଙ୍କର ସୁନ୍ଦର ଆଲୋଚନା ଏବଂ ସ୍ୱାଧ୍ୟାୟ ମଧ୍ୟ। ଆଉ ଭାଇଙ୍କର କଣ୍ଟିନ୍ୟୁ ଡିସ୍କସନଟା ଯାହା ଅଛି ଆଜି ତାର କନକ୍ଲୁଡିଂ ପାର୍ଟ ଅଛି, ଚାପ୍ଟର 9, ଅହଂର ଅଧିନତାର ମୁକ୍ତି, Release from the Ego, chapter 9, part 2, the Synthesis of Yoga। ଭାଇଙ୍କୁ ଅନୁରୋଧ କରିବା, ଆଜିର ଯେଉଁ କନକ୍ଲୁଡିଂ ପାର୍ଟ ସେ ରଖିଛନ୍ତି ଚାପ୍ଟର 9ର ଅହଂର ଅଧିନତାର ମୁକ୍ତି, ରିଲିଜ ଫ୍ରମ୍ the ego, ଭାଇଙ୍କୁ ଅନୁରୋଧ ଆଲୋଚନା ସ୍ୱାଧ୍ୟାୟକୁ ଆଗେଇ ନେବେ। ଡକ୍ଟର ଚିତ୍ତରଞ୍ଜନ ସାହୁ ଭାଇ, ବରଗଡ଼ ଭାଇ।
ପରମ କରୁଣାମୟୀ ଦିବ୍ୟ ଜନନୀ ଶ୍ରୀମା ଏବଂ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଶ୍ରୀପାଦ ପଦ୍ମରେ ଅଶେଷ ପ୍ରଣତି। ଆଜିର ଏହି ଅନଲାଇନ ଶ୍ରୀ ଅରବିନ୍ଦ ଏସ୍ପିରେସନ ପାଠଚକ୍ରରେ ସମବେତ ସମସ୍ତ ମାତୃପ୍ରେମୀ ଅପା ଭାଇଙ୍କୁ ସାଦର ସପ୍ରେମ ନମସ୍କାର ସହ ପୁନଃ ସ୍ୱାଗତ କରୁଛି। ମାଙ୍କ ପାଖରେ ବିନମ୍ର କୃତଜ୍ଞତା ନିବେଦନ ପୂର୍ବକ ଆଜିର ସ୍ୱାଧ୍ୟାୟ ଏବଂ ଆଲୋଚନାର କାର୍ଯ୍ୟକ୍ରମ ଆରମ୍ଭ କରିବା। ବର୍ତ୍ତମାନ ଆମେ ଅଛନ୍ତି ଯୋଗ ସମନ୍ୱୟ ଦ୍ୱିତୀୟ ଭାଗ ନବମ ଅଧ୍ୟାୟ, The Release from the Ego, ଅହଂର ଅଧୀନତାର ମୁକ୍ତି, ଏହି ଅଧ୍ୟାୟର ଶେଷ ପାରାଗ୍ରାଫରେ। ଶେଷ ପାରାଗ୍ରାଫଟି ଆଜି ଆମେ ଅଧ୍ୟୟନ କରିବା। ପାରାଗ୍ରାଫ 11, ପୃଷ୍ଠା ସଂଖ୍ୟା ରହିଛି ଇଂରାଜୀ ବହିର 366। 366ର କଣ୍ଟିନ୍ୟୁଡ ପାରାଗ୍ରାଫଟି ପରେ ଯେଉଁ ନୂତନ ପାରାଗ୍ରାଫଟି, ସେଟା ହେଉଛି ଏ ଅଧ୍ୟାୟର ଶେଷ ପାରାଗ୍ରାଫ। ପୃଷ୍ଠା 366 ଏବଂ 367 ଆଜି ଆମେ ଅଧ୍ୟୟନ କରିବା। ଗତକାଲି ଆମେ ଯାହା ଅଧ୍ୟୟନ କରୁଥିଲେ ତାର ସାରମର୍ମ ଏହିପରି, ପ୍ରଭୁ ଅତି ସୁନ୍ଦର ଭାବରେ କହୁଥିଲେ ଯେ ବିଭିନ୍ନ ମାର୍ଗ କିପରି ପରିଶେଷରେ ସେ ଅହଂର ଅଧୀନତାରୁ ମୁକ୍ତି ପ୍ରଦାନ କରନ୍ତି, ସାଧକ ଅହଂର ଅଧୀନତାରୁ ମୁକ୍ତ ହୁଏ, ସେ ଯେଉଁ ମାର୍ଗରେ ଯାତ୍ରା କରୁନା କାହିଁକି, ଏହି ଅବସ୍ଥା ଦେଇକରି ତାକୁ ଯିବାକୁ ପଡେ ଏବଂ ତାପରେ ସେ ପରମ ଚେତନା ସହିତ ଏକତ୍ୱ ପ୍ରାପ୍ତ କରେ। ଜ୍ଞାନ ମାର୍ଗୀଟିଏ ତାର ଚେତନାର ଚରମ ଅଚଞ୍ଚଳ ଶିଖରରେ ଅବସ୍ଥାନ କରି ସେ ବିଶ୍ୱାତ୍ମା ଚେତନାର ଅବସ୍ଥାନ କରେ। ବିଶ୍ୱାତ୍ମା ଅବସ୍ଥାରେ ଥାଇକରି ସେ ପୁଣି ପରାତ୍ପର ଟ୍ରାନ୍ସେଣ୍ଡେଣ୍ଟ ଡିଭାଇନ, ପରାତ୍ପର ପରମବ୍ରହ୍ମଙ୍କ ଦ୍ୱାରା ପରିଚାଳିତ ହେଉଥାଏ। ଅର୍ଥାତ୍ ପରାତ୍ପର ପରମବ୍ରହ୍ମଙ୍କ ସହିତ ଏକାତ୍ମ ହୋଇ ସେ ସେ ଉଚ୍ଚତମ ଶିଖରରୁ ଜଗତକୁ ଦେଖୁଥାଏ, ନିରୀକ୍ଷଣ କରୁଥାଏ ଯେ ତାର ବ୍ୟକ୍ତିଗତ ସ୍ଥିତିରେ ଏବଂ ବିଶ୍ୱଗତ ସ୍ଥିତିରେ କିପରି ତା ଦ୍ୱାରା ବା ତାକୁ ମାଧ୍ୟମ କରି ଅସଂଖ୍ୟ କର୍ମ ସମାହିତ ହେଉଛି, କିନ୍ତୁ ସେ କିଛି ବି କରୁନାହିଁ। ଏଇଟା ହେଉଛି ଜ୍ଞାନମାର୍ଗୀ ସାଧକର ଅନୁଭବ। ଗୋଟେ ଭକ୍ତିମାର୍ଗୀ କଣ କରେ? ଭକ୍ତିମାର୍ଗୀ ତ ତାର ମାଧ୍ୟମ ହେଉଛି ପ୍ରେମ, ଏବଂ ଯୋଉଠି ପ୍ରେମ ଭାବ ରହିଛି ସେଠି ପ୍ରେମୀ ଏବଂ ପ୍ରେମାସ୍ପଦ ଦୁଇ ଜଣ ରହିବା ଆବଶ୍ୟକ। ତେଣୁ କଣ କରେ ଭକ୍ତ? ଚେତନାର ସେ ଚରମ ଶିଖରରେ ଅହଂର ଅଧିନତାରୁ ମୁକ୍ତ ହେବାର ସ୍ଥିତିରେ ଉପନୀତ ହେଇ ମଧ୍ୟ ସେ ବେଳେ ବେଳେ ତା ପାଇଁ ଗୋଟେ ଛାୟାତୁଲ୍ୟ ଅହଂଟେ ସୃଷ୍ଟି କରେ। ସେଟା ପ୍ରକୃତରେ ତାର ଅହଂ ନୁହେଁ ବା ଅହଂର ଗୋଟେ ଆଭାସ। କାରଣ ଭଗବାନଙ୍କ ସହିତ ଯୋଡ଼ି ହେବା ପାଇଁ ତାର ସେଇ ଛାୟାତୁଲ୍ୟ ଗୋଟେ କ୍ଷୁଦ୍ର ଅହଂ ବା ନାମକୁ ମାତ୍ର ଅହଂ ଯାହାକୁ ଆମେ କହିପାରିବା, ସେଟା ଆବଶ୍ୟକ ହେଇଥାଏ। ସେ ଅବସ୍ଥାରେ ସେ ତାର ପରମ ପ୍ରେମାସ୍ପଦଙ୍କ ସହିତ ଏକତ୍ୱ ଅନୁଭବ କରେ। ପ୍ରକୃତରେ ତାର ଆଉ ପାର୍ଥକ୍ୟ ବୋଧ କିଛି ନଥାଏ। ସେ ବିଲୀନ ହେଇଯାଏ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ସହିତ, ତାର ଆରାଧ୍ୟଙ୍କ ସହିତ। ଯେମିତି ମୀରାବାଇ ଲୀନ ହେଇଗଲେ ଶ୍ରୀକୃଷ୍ଣଙ୍କର ପ୍ରତିମାରେ, ସେ ଯେଉଁ ବିଲୀନ ହେଇଗଲେ, ଆମେ କଣ କହିପାରିବା ତାଙ୍କର ଅହଙ୍ଗତତା ଥିଲା, ତାଙ୍କର ଅହଂଟି ଥିଲା ବୋଲି ସେ ତାଙ୍କ ସହିତ ମିଶିଲେ? ଏମିତି ନୁହେଁ। ସେ ଅହଂଟି ପ୍ରକୃତରେ ନିଜକୁ ନିଜେ ବିଲୀନ କରିଦେବାର ଗୋଟେ ମାଧ୍ୟମ ରୂପେ କାର୍ଯ୍ୟ କରୁଛି। ସେତେବେଳେ ଭକ୍ତର ଚେତନାରେ ତାର ଅହଂଟି ସ୍ୱୟଂକୁ ହିଁ ବିଲୀନ କରିଦେବା ପାଇଁ ଚେଷ୍ଟିତ ରହିଥାଏ ଏବଂ ସେଇ ମାଧ୍ୟମରେ ସେ ଭଗବାନଙ୍କ ସହିତ ଅନୁଭବ କରୁଥାଏ ନିବିଡ଼ ଆଲିଙ୍ଗନର ମାଧୁର୍ଯ୍ୟ, ଅମୃତମୟ ସ୍ପର୍ଶର ମାଧୁର୍ଯ୍ୟ। ଏଇଟା ଭକ୍ତିମାର୍ଗୀର ଅନୁଭବ। ତାପରେ ପ୍ରଭୁ କହିଲେ, ଗୋଟେ କର୍ମଯୋଗୀ, କର୍ମମାର୍ଗରେ ସାଧନା କରୁଥିବା ବ୍ୟକ୍ତି ମଧ୍ୟ ଚେତନାର ଏଇ ଉତ୍ତୁଙ୍ଗ ଶିଖରରେ ଅବସ୍ଥାନ କରିବାର ଅନୁଭୂତି ପ୍ରାପ୍ତ କରିପାରେ। ସେତେବେଳେ ସେଇଠି ତାର ସେ ଆରାଧ୍ୟ, ସେ କର୍ମର ଅଧୀଶ୍ୱର ବି ନଥାନ୍ତି। ସେଇଠି କେବଳ ଥାଏ ଶୂନ୍ୟତା, ଗୋଟେ ଅନିର୍ବଚନୀୟ ଶାନ୍ତି, ଯୋଉଠି କୌଣସି ଅସ୍ତିତ୍ୱ ନଥାଏ। ଯାହା କିଛି ଏଇ ଜଗତରେ, ଆମର ଏଇ ଦୃଶ୍ୟମାନ ବାହ୍ୟ ଜଗତରେ ଯାହା କିଛିର ଅସ୍ତିତ୍ୱ ଅଛି ବୋଲି ଆମକୁ ଲାଗେ, କର୍ମଯୋଗୀ ଚେତନାର ସେ ଆରପଟକୁ ଚାଲିଯାଏ, ଯୋଉଠି କାହାର ବି ଅସ୍ତିତ୍ୱ କିଛି ନଥାଏ, କେବଳ ଥାଆନ୍ତି ସେ ଅନିର୍ବଚନୀୟ ତତ୍ସ୍ୱରୂପ, ଯାହାଙ୍କୁ କିଛି ନାମ ଦେଇ ହୁଏ ନାହିଁ। ସେଠି କୌଣସି ବିଶ୍ୱ, କୌଣସି ବସ୍ତୁ, କୌଣସି ସତ୍ତା, କୌଣସି ସ୍ୱରୂପ ନଥାନ୍ତି, କେବଳ ସିଏ। ସିଏ ମଧ୍ୟ ଅନାଦି, ଅନନ୍ତ, ଅନାକାର, ନିରାକାର। କେବଳ ସେ ଅନୁଭବ କରୁଥାଏ ଯେ କେବଳ ସିଏ ଅଛନ୍ତି, ଆଉ କିଛି ବି ନାହିଁ। ଏଇ ଅନୁଭବଟି ତାକୁ ଗୋଟେ ସ୍ୱପ୍ନ ଭଳି ମନେ ହୁଏ, ବା ସ୍ୱପ୍ନ ଠାରୁ ଆହୁରି ଅବାସ୍ତବ ବା ଅତି ଅଳିକ ବୋଲି ମନେ ହୁଏ ତାକୁ। ସ୍ୱପ୍ନ ଠାରୁ ବି ଆହୁରି ଅଳିକ। ସ୍ୱପ୍ନ ତ ଅବାସ୍ତବ। ଆମର ଧାରଣାରେ ସ୍ୱପ୍ନ ହେଉଛି ଗୋଟେ ଅବାସ୍ତବ ଅନୁଭୂତି, ମାନେ ଗୋଟେ ଛାୟା ତୁଲ୍ୟ, ଗୋଟେ ମରିଚିକା ତୁଲ୍ୟ। ତାଠାରୁ ବି ଅଧିକ ଛାୟା ବା ମରିଚିକା ତୁଲ୍ୟ ଅନୁଭବ ସେଇ ପରମ ତତ୍ସ୍ୱରୂପଙ୍କର ଅସ୍ତିତ୍ୱର ଅନୁଭବ। ଏବଂ ସେ ଚେତନାରେ ଥାଇକରି ଯେତେବେଳେ ସାଧକ ଏ ଜଡ଼ ପ୍ରପଞ୍ଚମୟ ଜଗତକୁ ଦେଖେ, ତାକୁ ଲାଗେ ସବୁ ଯେମିତି ଗୋଟେ ମାୟା, ଗୋଟେ ମିଥ୍ୟା, ଗୋଟେ ଆଭାସ ମାତ୍ର ବା ଗୋଟେ ଦୃଷ୍ଟିର ଭ୍ରମ। ଆମେ ଯେଉଁ ଏତେ ବିରାଟ ବିଶ୍ୱକୁ ଦେଖୁଛୁ, ଗ୍ରହ ନକ୍ଷତ୍ର ନିହାରିକା, ପୁଣି ତା ଭିତରେ ଗୋଟେ ସୌରଜଗତ, ସୌରଜଗତ ଭିତରେ ପୃଥିବୀ ଅଛି, ପୃଥିବୀ ଭିତରେ ମଣିଷ, ପଶୁ ପକ୍ଷୀ, ମଣିଷ ପୁଣି ଏତେ ବିଚିତ୍ର ଜିନିଷ ସବୁ ତିଆରି କରିଛି। ଏ ବିଚିତ୍ର ଗୋଲକ ଧନ୍ଦା ସେ ସାଧକକୁ ସେତେବେଳେ ଗୋଟେ ମିଥ୍ୟା ମାୟାଜାଲ ଭଳି ଲାଗେ, ଯେମିତି ଗୋଟେ ମୁହୂର୍ତ୍ତକ ପାଇଁ ଦେଖା ଦେଇକରି ସେ ଉଭେଇ ଯାଉଛି, ଉଭେଇ ଯିବା ପାଇଁ ଅପେକ୍ଷା କରିଛି, ପର ମୁହୂର୍ତ୍ତରେ ଉଭେଇ ଯିବ, ଏଭଳି ତାକୁ ଲାଗେ। ଯେମିତି ଗୋଟେ ବୁଢିଆଣୀ ଜାଲ, ବିରାଟ ଜାଲଟି ଏଭଳି ଦେଖାଯାଉଥାଏ, କିନ୍ତୁ ଟିକେ ବେଗରେ ପବନ ବହିଗଲେ ସେଟା କୁଆଡେ ମିଳିଯାଏ। ଯେମିତି ପାଣିରେ ଉଠୁଥିବା ବୁଦବୁଦ ସବୁ, ପାଣି ଫୋଟକା ସବୁ, ସେମାନେ ଦେଖାଯାଆନ୍ତି ଗୋଟେ ବିରାଟ ନେଟୱାର୍କ ଭଳି। ଗୋଟେ ବିରାଟ ଜଳରାଶି ଉପରେ ଯେତେବେଳେ ବର୍ଷା ହଉଥାଏ, ଅସଂଖ୍ୟ ବୁଦବୁଦ, ସତେ ଯେମିତି ଗୋଟେ ସେମାନେ ପୃଥିବୀ ସୃଷ୍ଟି କରିଦେବେ, କିନ୍ତୁ ଗୋଟେ ମୁହୂର୍ତ୍ତରେ ସେମାନେ ମିଳେଇ ଯାଆନ୍ତି। ଏଭଳି ଅଳିକ ଏ ସଂସାର, ଏ ଅନୁଭୂତି ସାଧକକୁ ପ୍ରାପ୍ତ ହୁଏ। ଯେମିତି କବୀର ଦାସ ଜୀ କହିଲେ, "पानी केरा बुलबुला अस मानुष की जात, देखत ही छिप जाएगा ज्यों तारा प्रभात।" पानी केरा बुलबुला अस मानुष की जात, ଏ ମଣିଷର ଜାତି, ମଣିଷ ଜାତି, ଏଇ ମଣିଷର ଯୋଉ ଦୁନିଆ, ଏଇ ଜଗତ, ଏଇଟା ପାଣିର ବୁଦବୁଦ ଭଳି। ରାତି ପାହିଲେ ଯେମିତି ତାରା ମାନେ ଉଭେଇ ଯାଆନ୍ତି, ଏଇଟା ମଧ୍ୟ ମୁହୂର୍ତ୍ତକ ଭିତରେ ସେଭଳି ମିଳେଇଯିବ। ଏଇ ଅନୁଭବଟି ତତ୍କ୍ଷଣାତ୍ ହେଇଯାଏ ସାଧକକୁ। ଏବଂ ଯୋଉ ସାଧକମାନଙ୍କର ଏଭଳି ଅନୁଭବ ହେଇଛି, ସେମାନେ ମାୟାବାଦକୁ ଗ୍ରହଣ କରନ୍ତି। ମାୟାବାଦ କହେ ବ୍ରହ୍ମମ ସତ୍ୟ, ଜଗତ ମିଥ୍ୟା। ଯାହା ସବୁ ଆମେ ଦେଖୁଛୁ ଜଡ଼ ପ୍ରପଞ୍ଚ, ଏସବୁ ମିଥ୍ୟା, ଏସବୁ କିଛି ନୁହେଁ, ଏହାର କୌଣସି ଅସ୍ତିତ୍ୱ ନାହିଁ, କେବଳ ବ୍ରହ୍ମ ହିଁ ଏକମାତ୍ର ସତ୍ୟ। ଏ ପର୍ଯ୍ୟନ୍ତ ଆମେ ଅଧ୍ୟୟନ କରିଥିଲେ। ତାପରେ ଶେଷ ପାରାଗ୍ରାଫକୁ ଯିବା। ପ୍ରଭୁ କହୁଛନ୍ତି, "These ideas of dream and illusion are simply results in our still existent mentality of the new poise of the jiva and its denial of the claim made upon it by its old mental associations and view of life and existence." ଆମର ଏଇ ଯେଉଁ ପୂର୍ବରୁ କୁହାଗଲା ସ୍ୱପ୍ନ ଏବଂ ମାୟା ବା ଭ୍ରାନ୍ତିର ଆମର ଏସବୁ ଧାରଣା, ଆମେ ଜୀବର ଏଇ ନୂତନ ସ୍ଥିତିଟିରେ ତଥାପି ବର୍ତ୍ତମାନ ରହିଥିବା ଆମର ମନୋମୟ ଭୂମି ଉପରିସ୍ଥ କେବଳ କେତୋଟି ପରିଣାମ ବୋଲିକରି କହିବା। ଆମର ଏଇ ଯେଉଁ ଧାରଣା, ଏ ଜଗତଟା ଗୋଟେ ସ୍ୱପ୍ନ ଭଳି, ଏଇଟା ଗୋଟେ ଅଳିକ ସ୍ଥିତି, ମାନେ କ୍ଷଣସ୍ଥାୟୀ ଗୋଟେ ଆଭାସ ମାତ୍ର, ଏଇ ଧାରଣାଟା ଆମର ମନୋମୟ ଭୂମିର ଗୋଟେ ଅନୁଭୂତି, ଜୀବର ଗୋଟେ ନୂତନ ସ୍ଥିତି, ଗୋଟେ ନୂଆ ଅବସ୍ଥାନ, ଗୋଟେ ନୂଆ ଅନୁଭୂତି। ଏବଂ ଜୀବର ଯେତେ ସବୁ ପୁରାତନ ମାନସିକ ସଂସ୍କାର, ଜୀବନ ପ୍ରତି ତାର ଦୃଷ୍ଟିକୋଣ ତଥା ଅସ୍ତିତ୍ୱ, ତା ଉପରେ ଯେଉଁ ଦାବି ସବୁ କରିବାକୁ ଆସିଥାନ୍ତି, ଜୀବ ସେଗୁଡ଼ିକୁ ଅସ୍ୱୀକାର କରୁଥିବାର ପରିଣାମ ବୋଲିକରି ଆମେ କହିବା। ଆମେ ମାନସିକ ଜୀବନଟି ହିଁ ବଞ୍ଚୁଥାଉ। ମନୋମୟ ଭୂମିରେ ଆମର ଅସ୍ତିତ୍ୱ ତିଷ୍ଠି ରହିଥାଏ। ଯେହେତୁ ଆମେ ମଣିଷ ଚେତନାରୁ ଉପରକୁ ଉଠି ନାହୁଁ, ତେଣୁ ସେ ଅନୁଭୂତି ଗୁଡାକ ସାମୟିକ ଭାବରେ ଆମର ଚେତନାରେ ଆସିଲେ ମଧ୍ୟ ଆମର ପୁରାତନ ମାନସିକ ଧାରଣା, ଯାବତୀୟ ସଂସ୍କାର ଏସବୁ ହଠାତ୍ ଆମର ଚେତନାରୁ ବାହାରି ଯାଆନ୍ତି ନାହିଁ। ତେଣୁ ବାରମ୍ବାର ସେମାନେ ତାଙ୍କର ପୁରୁଣା ଅଭ୍ୟାସ ଗୁଡ଼ିକୁ ନେଇକରି ଆସନ୍ତି, ଦାବି କରନ୍ତି ଏବଂ ଜୀବ ସେଗୁଡ଼ିକୁ ଅସ୍ୱୀକାର କରି କରି ଚାଲିଥାଏ, ନା ନା, ଏଇଟା ନୁହେଁ, ଏଇଟା ନୁହେଁ, ଏଇଟା ମିଥ୍ୟା, ସେଇଟା ମିଥ୍ୟା, ସବୁ ମିଥ୍ୟା। ଏଇଥିରୁ ସୃଷ୍ଟି ହେଇଛି ମାୟାବାଦ। ତେଣୁ ପ୍ରଭୁ କହୁଛନ୍ତି, in reality the Prakriti does not act for itself or by its own motion, but with the self as a lord. ପ୍ରକୃତି ନିଜେ ନିଜ ପାଇଁ କିଛି କରେ ନାହିଁ, ସ୍ୱୟଂ କିଛି କରେ ନାହିଁ, ନିଜର ଗତିସ୍ପନ୍ଦନ ଦ୍ୱାରା ସେ ପରିଚାଳିତ ହୁଏ ନାହିଁ। କେବଳ ସେଇ ପରମ ଆତ୍ମସତ୍ତା ହିଁ ତାର ନିୟାମକ ଓ ପ୍ରଭୁ ହେଇଥାନ୍ତି। ତାଙ୍କରି ନିର୍ଦ୍ଦେଶରେ ସେ ଯାହା କିଛି କରେ। ତେଣୁ ଦେଖନ୍ତୁ, ପ୍ରଭୁ ପ୍ରକୃତିର କ୍ରିୟା କଥା ଯେଉଁ କହୁଛନ୍ତି, ପ୍ରକୃତି ଗୋଟେ ସ୍ୱୟଂକ୍ରିୟ ଅଟୋନମସ୍ ସଂସ୍ଥା ନୁହେଁ, ଅଟୋନମସ୍ ବଡି ନୁହେଁ। ଆତ୍ମାର ନିର୍ଦ୍ଦେଶରେ, ଆତ୍ମାର ଅନୁମୋଦନରେ ହିଁ ପ୍ରକୃତି ଯାବତୀୟ କର୍ମ ସମ୍ପାଦନ କରେ, ଯାବତୀୟ ପରିବର୍ତ୍ତନ ତା ଭିତରେ ସଂଘଟିତ ହୁଏ। For out of that silence wells all this action. ଯେତେ ସବୁ କ୍ରିୟାତ୍ମକତା ପ୍ରକୃତିର, ଯେତେ ସବୁ ପ୍ରକାଶ ପ୍ରକୃତିର କ୍ରିୟା କହିଲେ ସେଇ ସୃଷ୍ଟିର ଆରମ୍ଭରୁ ପରମ ପରାତ୍ପର ପରମ ବ୍ରହ୍ମ ଯେତେବେଳେ ଅପ୍ରକାଶ୍ୟରୁ ପ୍ରକାଶିତ ହେବା ପାଇଁ ସଂକଳ୍ପ କଲେ, ସେଇ ମୁହୂର୍ତ୍ତରୁ ଏଇ ଗ୍ରହ ନକ୍ଷତ୍ର ନିହାରିକା ଏସବୁ ବହୁତ ପଛର କଥା। ସେଇ ସୃଷ୍ଟି ଆରମ୍ଭରୁ ଭଗବାନଙ୍କର ଯେଉଁ ସଂକଳ୍ପ ନିଜକୁ ବ୍ୟକ୍ତ କରିବା ପାଇଁ, ପ୍ରକାଶିତ କରିବା ପାଇଁ, ସେଇ ଆରମ୍ଭରୁ ସେତେବେଳେ ଥିଲା ଯେଉଁ ପରମ ଶୂନ୍ୟତା, ସେଇଠୁ ହିଁ ସବୁ କ୍ରିୟାତ୍ମକତା ଆରମ୍ଭ ହେଇଛି। ସେଇ ନିରବତାରୁ ହିଁ ସବୁ କ୍ରିୟାତ୍ମକତା ସୃଷ୍ଟି ହେଇଛି। ସେଇ ପରମ ନିରବତା ଯାହାକି ପରମ ବ୍ରହ୍ମଙ୍କର ମୂଳ ସ୍ୱରୂପ। That apparent void loses out as if into the movement all these infinite riches of experience. ସେ ପରମ ନିଃଶବ୍ଦତା ମଧ୍ୟରୁ ହିଁ ଏସବୁ ଯାବତୀୟ କ୍ରିୟା ଉତ୍ସାରିତ ହୁଏ। ଆମକୁ ସେଇଭଳି ପ୍ରତୀତ ହେଉଥିବା ସେ ପରମ ଶୂନ୍ୟରୁ ହିଁ ସତେ ଅବା ଗ୍ରନ୍ଥିମୁକ୍ତ ହୋଇ ପ୍ରବାହିତ ହୋଇ ଆସିଲା ପରି ଅନୁଭୂତିର ଏଇସବୁ ଅନ୍ତହୀନ ଆଶ୍ଚର୍ଯ୍ୟ ପ୍ରସରି ଆସିବାରେ ଲାଗିଥାଏ। For out of that silence wells all this action. That apparent void oozes out as if into movement all these infinite riches of experience. ସେ ଆପାତ ପ୍ରତୀୟମାନ ଯେଉଁ ଶୂନ୍ୟତା, ପରମ ଶୂନ୍ୟତା, ସତେ ଯେପରି ସେ ଏଇ ସବୁ ଦିବ୍ୟ ଅନୁଭୂତି ଗୁଡ଼ିକୁ ନିଜ ଭିତରୁ ଜନ୍ମ ଦିଏ ବା ନିଜ ଭିତରୁ ବାହାରକୁ ଆଣିକି ବିଛେଇ ଦିଏ, ଯାହାକି ଆମେ କହୁଛୁ ଜଗତ। ଏଇଟା ହେଉଛି ସେ ଦିବ୍ୟ ଶୂନ୍ୟତାର ଅନ୍ତହୀନ ଆଶ୍ଚର୍ଯ୍ୟ। To this realization the sadhaka of the integral yoga must arrive by the process that we shall hereafter describe. ସାଧକ, ପୂର୍ଣ୍ଣଯୋଗର ସାଧକ ସେଇ ଅନୁଭୂତି ପ୍ରାପ୍ତ ହେବ। ସେଇ ଅନୁଭୂତିରେ ସେଇ ପରମ ଶୂନ୍ୟତା, ସେଇ ପରମ ନିଶବ୍ଦତା, ସେ ଦିବ୍ୟ ଶାନ୍ତି, ଶୂନ୍ୟତା, ନିଶବ୍ଦତା ଏବଂ ଶାନ୍ତିର ସେଇ ପରମ ଅବସ୍ଥା ପୂର୍ଣ୍ଣଯୋଗ ସାଧକକୁ ସେଇ ସ୍ତରରେ ଉପନୀତ ହେବାକୁ ପଡ଼ିବ, ପହଞ୍ଚିବାକୁ ପଡ଼ିବ। କିପରି ସେ ଅବସ୍ଥାରେ ସେ ପହଞ୍ଚିବ, ସେ କଥା ଆଗକୁ ବର୍ଣ୍ଣନା କରିବେ ବୋଲି ପ୍ରଭୁ କହୁଛନ୍ତି। What then when he so resumes his hold upon the universe and views no longer himself in the world but the cosmos in himself, will be the position of the jiva, or what will fill in his new consciousness the part of the ego sense? ଯେତେବେଳେ ଜୀବ ତାର କ୍ଷୁଦ୍ର ବ୍ୟକ୍ତିଗତ ଚେତନାରୁ ମୁକ୍ତ ହେଇ ପୁନର୍ବାର ଏ ବିଶ୍ୱ ଉପରେ ନିଜର ଅଧିକାରଟିକୁ ପ୍ରତିଷ୍ଠା କରେ, ନିଜକୁ ଏ ଜଗତ ଭିତରେ ନ ଦେଖି ସମଗ୍ର ବିଶ୍ୱକୁ ହିଁ ଆପଣା ଭିତରେ ଦେଖୁଥାଏ। ଯେତେବେଳେ ଆମେ ଯେମିତି ସମସ୍ତେ ଆମର ବ୍ୟଷ୍ଟିଗତ ଚେତନାରେ ବାସ କରୁଛୁ, ଆମେ ନିଜକୁ ଦେଖୁଛୁ ବିଶ୍ୱ ଭିତରେ, କିନ୍ତୁ ବିଶ୍ୱ ଚେତନା ଯେତେବେଳେ ଆମର ଅନୁଭବ ହେବ, ଆମେ ବିଶ୍ୱକୁ ଦେଖିବା ଆମ ଭିତରେ। ଏଇଟା ହେଉଛି ପାର୍ଥକ୍ୟ। ସେତେବେଳେ ପ୍ରଭୁ କହୁଛନ୍ତି, ଏଇ ଜୀବର ସ୍ଥିତି ପ୍ରକୃତରେ କଣ ହବ ଏବଂ ତାର ଯେଉଁ ଏଇ ପୃଥକ ଅହଂବୋଧଟି ବିଲୁପ୍ତ ହେଇଯିବ, ସେ ସ୍ଥାନଟି, ତାର ଅହଂବୋଧର ସ୍ଥାନଟି ଯେଉଁ ଖାଲି ପଡ଼ିବ। ଆମର ଅହଂବୋଧ କହୁଛି ଯେ ଆମର ସତ୍ତାଟି ହେଉଛି ଏଇଟା, ଆମର ଆଧାରଟି ହେଉଛି ଏଇଟା, ଆମର ଶରୀରଟି ଏଇଟା, ଆମର ପ୍ରାଣ ମନ ଏଇଟା। ଯେତେବେଳେ ଏଇ ବୋଧ ରହିବ ନାହିଁ, ତାହେଲେ ତାର ସ୍ଥାନ ନବ କିଏ? ସେଇ କ୍ଷେତ୍ରରେ କଣ ହବ? ପ୍ରଭୁ କହୁଛନ୍ତି, there will be no ego sense even if there is a sort of individualization for the purposes of the play of universal consciousness in an individual mind and frame. ସେତେବେଳେ ଆଉ ସେଇ ଅହଂବୋଧଟି ନଥିବ। ଗୋଟେ ବ୍ୟକ୍ତି ମନ ଏବଂ ବ୍ୟକ୍ତି ଆୟତନ ବା ବ୍ୟକ୍ତିର ଯେଉଁ ସୀମା, ଯେଉଁ ସ୍ଥାନଟେ ଅଧିକାର କରୁଛି ସେ ଶୂନ୍ୟରେ, ସେ ଭିତରେ ସେ ସମାବିଷ୍ଟ ନ ହୋଇ ସମାବିଷ୍ଟ ହୋଇଥିବା ବିଶ୍ୱାତ୍ମକ ଚେତନାର ଲୀଳା ଲାଗି ହୁଏତ ଏକ ପ୍ରକାର ବ୍ୟକ୍ତି ଭାବାପନ୍ନତା ତଥାପି ରହିଥିବ, ମାତ୍ର ଅହଂବୋଧ ଲାଗି ଆଦୌ କୌଣସି ସ୍ଥାନ ନଥିବ। ପ୍ରଭୁ କହିବାର ଅର୍ଥ ହେଉଛି ଯେ ଭଗବାନଙ୍କର ଲୀଳା ପାଇଁ ଗୋଟେ ପାର୍ଥକ୍ୟ ବୋଧଟେ ରହିଥିବ। ଏଇ ଯେଉଁ ବିଶ୍ୱ ଚେତନା, ବିଶ୍ୱ ଚେତନାର ସେ ଅନୁଭବ କରିବ ଯେଉଁ ନିଜ ଭିତରେ, ଯିଏ ଅନୁଭବ କରିବ ତାର ଗୋଟେ ସ୍ୱତନ୍ତ୍ରତା ତ ରହିବ ନା। ସେଇ ବ୍ୟକ୍ତିଗତ ଚେତନା ତା ନିଜ ଭିତରେ ସମଗ୍ର ବିଶ୍ୱକୁ ଅନୁଭବ କରୁଥିବ, କେବଳ ସେତିକି ହିଁ ତାର କାର୍ଯ୍ୟ। ସେ ବ୍ୟକ୍ତିଗତ ଭାବରେ କାର୍ଯ୍ୟ କରିପାରିବ ନାହିଁ, କାରଣ ବିଶ୍ୱ ଚେତନାରେ ସେ ବିସ୍ତାରିତ ହେଇଥିବ। ସେ ଦେଖୁଥିବ ତାର ଶରୀରଟି କାର୍ଯ୍ୟ କରୁଛି, କିନ୍ତୁ ଯେହେତୁ ତାର ଚେତନା ବିସ୍ତାରିତ, ସେ କାର୍ଯ୍ୟଟି ପ୍ରକୃତରେ ସିଏ କରୁନାହିଁ। ସମଗ୍ର ବିଶ୍ୱ ହେଉଛି ତାର ଅସ୍ତିତ୍ୱ ଏବଂ ତାର କ୍ଷୁଦ୍ର ଶରୀରଟି ତାର ସେ ବିରାଟ ବିଶ୍ୱ ଅସ୍ତିତ୍ୱର ଗୋଟେ କ୍ଷୁଦ୍ର ଯନ୍ତ୍ର। ଯେମିତି ମୁଁ ଯଦି କହିବି ମୋର ହାତଟି କାର୍ଯ୍ୟ କରୁଛି ଆଉ ମୋର ମୁହଁଟି କାର୍ଯ୍ୟ କରୁଛି, ପ୍ରକୃତରେ କାର୍ଯ୍ୟ କରୁଛି କିଏ? ମୋର ସମଗ୍ର ଶରୀରଟି। ମୁହଁଟା ତାର ଗୋଟେ କ୍ଷୁଦ୍ର ଅଂଶ, ହାତଟା ତାର ଗୋଟେ କ୍ଷୁଦ୍ର ଅଂଶ, କିନ୍ତୁ ହାତ ଆପଣା ଛାଏଁ କାର୍ଯ୍ୟ କରୁନାହିଁ ବା ପୃଥକ ଭାବରେ କରୁନାହିଁ। ସମଗ୍ର ଶରୀରଟି କ୍ରିୟାଶୀଳ ଅଛି ବୋଲି ତା ଭିତରେ ଏଇ ଛୋଟ ଛୋଟ ଅଂଶ ଗୁଡ଼ିକ କ୍ରିୟାଶୀଳ ଅଛନ୍ତି। ସାଧକ ସେଇଭଳି ଭାବରେ ନିଜକୁ ଦେଖିବ। ସେ ଆଉ କ୍ଷୁଦ୍ର ଶରୀର ନୁହେଁ, ସେ ହେଉଛି ସମଗ୍ର ବିଶ୍ୱ। ଏବଂ ଯେଉଁ କ୍ଷୁଦ୍ର ଶରୀରଟିକୁ ସେ ଆଗରୁ ତାର ନିଜର ଅନ୍ତିମ ପରିଚୟ ବୋଲି ଭାବୁଥିଲା ବା ସେତିକି ହିଁ ତାର ପରିଚୟ ବୋଲି ଭାବୁଥିଲା, ସେଇଟା ବର୍ତ୍ତମାନ ତାର ବିଶାଳ ଅସ୍ତିତ୍ୱର ଗୋଟେ ଅତି କ୍ଷୁଦ୍ର ଅଂଶ, ମାନେ ଗୋଟେ ଛୋଟିଆ ଲୋମ ସହିତ ତୁଳନୀୟ। ସେତିକି ମାତ୍ର ତାର ଭୂମିକା, ସେତିକି ତୁଚ୍ଛ ବା ଅଳିକ ସିଏ, ନଗଣ୍ୟ, ତଥାପି ତାର ଭୂମିକା ରହିଛି। ତା ନହେଲେ ଭଗବାନ ତାକୁ ସୃଷ୍ଟି କରିନଥାନ୍ତେ। ତାର ଅସ୍ତିତ୍ୱର ଯଥାର୍ଥତା ରହିଛି, ସାଧକ ସେଟା ମଧ୍ୟ ଅନୁଭବ କରୁଥିବ। କିନ୍ତୁ ତାର ଅହଂବୋଧ ନଥିବ। ଆମର ସାଧାରଣ ଜୀବନରେ ଯେମିତି ଅହଂବୋଧ ଥାଏ, ସେଇଟା ଆଉ ତାର ନଥାଏ। And for this reason that all will be unforgettably the one, and every person or Purusha will be to him the one in many forms, or rather in many aspects or poises. ସେତେବେଳେ ସାଧକ ଅନୁଭବ କରିବ ଯେ ଏ ସୃଷ୍ଟିର ପ୍ରତ୍ୟେକ ବ୍ୟକ୍ତି ବା ପୁରୁଷ ତାହାକୁ ଅନେକ ରୂପ ଧାରଣ କରିଥିବା କେବଳ ସେ ପରମ ଏକମେବ ସତ୍ତାଙ୍କର ଗୋଟେ ଗୋଟେ ରୂପ ବା ଗୋଟେ ଗୋଟେ ପ୍ରକାଶ ବୋଲି ମନେ ହେବେ। ତା ଭିତରେ କେବଳ ପରମ ପରମ ଏକ ଏବଂ ଅଦ୍ୱୈତ ଭାବ, ଏକୋ ବ୍ରହ୍ମ ଦ୍ୱିତୀୟ ନାସ୍ତି, କେବଳ ବ୍ରହ୍ମ ହିଁ ବିରାଜମାନ କରୁଛନ୍ତି, ଆଉ ତାଙ୍କର ବ୍ୟତିରେକେ ଦ୍ୱିତୀୟ ଆଉ କିଛି ନାହିଁ। ଏହି ଅନୁଭବଟି ସାଧକ ରହିଥିବ। ଅଥବା ଯଥାର୍ଥ ଭାବରେ କହିଲେ ସେ ପରମ ଅଦ୍ୱୟଙ୍କର ଅନେକ ବିଭାବ ଏବଂ ଅନେକ ଆସ୍ଥାନ ହେଇକରି ଏ ସମଗ୍ର ଅସ୍ତିତ୍ୱ ରହିଛନ୍ତି ବୋଲି ସାଧକ ଅନୁଭବ କରିବ। ଯେତେ ସବୁ ବ୍ୟକ୍ତିଗତ ସତ୍ତା ସେ ପରମ ଏକମେବଙ୍କର ଗୋଟେ ଗୋଟେ ପ୍ରକାଶ, ଗୋଟେ ଗୋଟେ ଆସ୍ଥାନ ବା ଗୋଟେ ଗୋଟେ ବିଭାବ। Brahman acting upon Brahman, one Nara Narayan everywhere. ଆମେ ଯୋଉ କହୁଛୁ ମଣିଷ ମଣିଷଙ୍କ ସହିତ କ୍ରିୟା କରୁଛି, ମଣିଷ ମଣିଷ ପରସ୍ପର ଭିତରେ କ୍ରିୟା କରୁଛନ୍ତି, ମୈତ୍ରୀ ଭାବରେ ହଉ, ସଂଘର୍ଷ ଭାବ, ବୈରୀ ଭାବରେ ହଉ, ବିଭିନ୍ନ ଭାବରେ କ୍ରିୟା ପ୍ରତିକ୍ରିୟା ଚାଲିଛି। ପ୍ରକୃତରେ କେହି କ୍ରିୟା ପ୍ରତିକ୍ରିୟା କରୁନାହାନ୍ତି। ବ୍ରହ୍ମଙ୍କର ଇଚ୍ଛା ହେଲା ନିଜ ସହିତ ନିଜେ ଖେଳିବାକୁ। ସେ ନିଜକୁ ଏକରୁ ବହୁ କରିଦେଲେ ଏବଂ ନିଜ ନିଜ ଭିତରେ ଖେଳିଲେ। ବ୍ରହ୍ମ ନିଜେ ନିଜ ସହିତ ଖେଳୁଛନ୍ତି। ଏଇଟା ହେଇଯାଏ ସାଧକର ଅନୁଭବ। ଏବଂ ସିଏ ନର, ସିଏ ନାରାୟଣ, ସର୍ବତ୍ର କେବଳ ସିଏ ହିଁ ବିଦ୍ୟମାନ। ସାଧକ ବ୍ରହ୍ମଙ୍କୁ ଛାଡି ଆଉ କାହାକୁ ଦେଖିପାରେ ନାହିଁ ଜଗତରେ। ସେତେବେଳେ ନର ଆଉ ନାରାୟଣ ଏକ ହେଇଯାଆନ୍ତି, ଅର୍ଥାତ୍ ମଣିଷ ଭଗବାନ ହେଇଯାଏ। ଏଇଟା ହିଁ ଆମ ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ। In that larger play of the divine, the joy of the relations of divine love also is possible without the lapse into the ego sense. ଭଗବାନଙ୍କର ଦିବ୍ୟ ଲୀଳା ଯେତେବେଳେ ସାଧକ ଅବଲୋକନ କରେ, ସେତେବେଳେ ତା ଭିତରେ ପ୍ରକାଶିତ ଗୋଟେ ଦିବ୍ୟ ଆନନ୍ଦ, ଭଗବାନଙ୍କର ଦିବ୍ୟ ପ୍ରେମର ଆନନ୍ଦ। ସେ ଦିବ୍ୟ ଆନନ୍ଦ ଅନୁଭବ କଲାବେଳେ ସାଧକ ଆଉ ପୁନର୍ବାର ସେ ଅହଙ୍ଗତ ଭାବ ଭିତରକୁ, ଅହଂଭାବ ଭିତରକୁ ଖସିଯାଏ ନାହିଁ। ସେ ଆନନ୍ଦ ଅହଙ୍ଗତା ଉପରେ ନିର୍ଭର କରେ ନାହିଁ ସେଟା, କାରଣ ଆନନ୍ଦ ହେଉଛି ଆମର ଅସଲ ଅସ୍ତିତ୍ୱ। ସେ ଆନନ୍ଦ ହିଁ ଆମର ସ୍ୱରୂପ। ଆମ ସ୍ୱରୂପକୁ ଆମେ ଫେରି ପାଉ ଭଗବାନଙ୍କ ସହିତ ଏକାତ୍ମ ହେବାର ଆନନ୍ଦ, ସେଇଟା ସେ ଦିବ୍ୟ ପ୍ରେମ। Just as the supreme state of human love likewise is described as the unity of one soul in two bodies. ଯେତେବେଳେ ଆମେ ମଣିଷର ମାନସିକ ପ୍ରେମକୁ, ମାନସିକ ପ୍ରେମର ଚରମ ଉତ୍କର୍ଷକୁ ଯେତେବେଳେ ଆମେ ବର୍ଣ୍ଣନା କରୁ, ସେତେବେଳେ କହୁ ଦୁଇଟି ଶରୀର କିନ୍ତୁ ଏକ ଆତ୍ମା। ଦୁଇ ଜଣ ପରସ୍ପରକୁ ଯଦି ସମ୍ପୂର୍ଣ୍ଣ ବିଶୁଦ୍ଧ ଭାବରେ ଭଲ ପାଉଛନ୍ତି, ପ୍ରେମ କରୁଛନ୍ତି, ଆମେ କହୁ ସେମାନେ ପ୍ରକୃତରେ ଆତ୍ମାରେ ଏକ, କେବଳ ଶରୀରରେ ଦୁଇ। ଠିକ ସେହିପରି ଏ ଅନୁଭବଟି ହୁଏ ସାଧକର ଯେ କେବଳ ତାର ଗୋଟେ ପାର୍ଥକ୍ୟ ବୋଧ ରହିଛି, ଭଗବାନଙ୍କ ସହିତ ସେ ପ୍ରକୃତରେ ଏକ, କେବଳ ଅସ୍ତିତ୍ୱର ଦୁଇଟି ପାର୍ଥକ୍ୟ ବୋଧ, ଯାହାକି ଗୋଟେ ଛାୟା ତୁଲ୍ୟ, କେବଳ ସେତିକି ଅନୁଭବଟି ରହିଛି, ନହେଲେ ସେ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ସହିତ ଏକ ହେଇଯାଇଛି। The ego sense is not indispensable to the world play in which It is so active and so falsifies the truth of things. ଏଇ ଜଗତର ଲୀଳା ପାଇଁ, ଜଗତରେ ଭଗବାନଙ୍କର ଲୀଳା ପାଇଁ ଅହଂବୋଧର ଏତେ ବେଶୀ ଆବଶ୍ୟକତା ନାହିଁ। ଅହଂବୋଧ ଆଜି ଯାହା ଏତେ ବେଶୀ ସକ୍ରିୟ ହେଇକି ରହିଛି ଏବଂ ଯାହାକି ପ୍ରତ୍ୟେକ ବସ୍ତୁର ସତ୍ୟକୁ ଆବୃତ କରି ରଖିଛି, ମିଥ୍ୟାରେ ଆବୃତ କରି ରଖିଛି, ପ୍ରକୃତରେ ଏଇ ଅହଂଟା ଅପରିହାର୍ଯ୍ୟ ନୁହେଁ। ଭଗବାନ ଯେମିତି ଛୁଆମାନେ ଲୁଚକାଳି ଖେଳିଲା ବେଳେ ଜଣେ ନିଜକୁ ଲୁଚେଇବା ପାଇଁ ତାର ମୁହଁକୁ ଟିକେ ଢାଙ୍କି ଦିଏ ଗୋଟେ କଳା କପଡ଼ାରେ କିମ୍ବା ଗୋଟେ ମୁଖା ଦ୍ୱାରା, ଗୋଟେ ଭିନ୍ନ ଆକୃତି ଧାରଣ କରିଥିବା ମୁଖା ଦ୍ୱାରା ସେ ନିଜର ମୁଖକୁ ଆବୃତ କରିଦିଏ, ଯେମିତି ସେ କିଛି ସମୟ ପାଇଁ ଲୁଚିଯିବ ତାର ଖେଳ ସାଥୀ ଠାରୁ, କିନ୍ତୁ ବେଶୀ ସମୟ ପାଇଁ ନୁହେଁ। ସେ ମୁଖାଟି ସବୁଦିନ ପାଇଁ ସେ ରଖିବ ନାହିଁ, ସେ ତା ପାଇଁ ଅପରିହାର୍ଯ୍ୟ ନୁହେଁ। କିଛି ସମୟ ପରେ ସେ ମୁଖାଟିକୁ ଅପସାରଣ କରିଦେବ। ଏ ଯେଉଁ ବିଶ୍ୱ ଜଗତର ଏ ଯେଉଁ ବିରାଟ ଲୀଳା ଚାଲିଛି ସହସ୍ର କୋଟି ବର୍ଷ ଧରିକରି, ତା ଭିତରେ ଅନେକ ମନ୍ୱନ୍ତର ବିତି ଯାଇଛି, ଅନେକ ଥରେ ସୃଷ୍ଟି ପ୍ରଳୟ ହେଇକି ନୂତନ ସୃଷ୍ଟି ହେଇଛି। ଯେଉଁ ବିରାଟ ଲୀଳା, ସେଟା ଭଗବାନଙ୍କର ଗୋଟେ ଛୋଟିଆ ଲୁଚକାଳି ଖେଳ। ସାମୟିକ ଭାବରେ ସେ ନିଜକୁ ଲୁଚେଇ ଦଉଛନ୍ତି, କିଛି ସମୟ ପରେ ସେ ମୁଖାଟି କାଢି ଦଉଛନ୍ତି, ପୁନର୍ବାର ସେ ନିଜର ଖେଳ ସାଥୀକୁ ଆଲିଙ୍ଗନ କରିଦଉଛନ୍ତି, ଦୁହେଁ ଏକ ହେଇଯାଉଛନ୍ତି। ସେଇ ଯେଉଁ ବ୍ୟବଧାନ, ନିଜକୁ ଲୁଚେଇ ଦେବା ଏବଂ ଖୋଲିଦେବା ଭିତରେ ବ୍ୟବଧାନ, ସେ ସମୟଟି ହେଉଛି ଏତେ ସବୁ ଯୁଗଚକ୍ର, ମାନବ ଯୁଗଚକ୍ର। ତେଣୁ ଏଇ ଇଗୋ ସେନ୍ସ, ଏ ଅହଂଭାବଟି ଏଇଟା ଭଗବାନ ଇଚ୍ଛା କରି ସୃଷ୍ଟି କରିଛନ୍ତି, ଏଇଟା ଅପରିହାର୍ଯ୍ୟ ନୁହେଁ। ତାଙ୍କ ଲୀଳା ପାଇଁ ଏଇଟା ଅପରିହାର୍ଯ୍ୟ ନୁହେଁ। The truth is always the one at work on itself. ପ୍ରକୃତ ସତ୍ୟ ହେଉଛି ସେ ଏକମେବ ଭଗବାନ, ସେ ନିଜେ ହିଁ ନିଜ ଉପରେ କ୍ରିୟା କରି ଚାଲିଛନ୍ତି, ନିଜେ ହିଁ ନିଜ ସହିତ ଖେଳୁଛନ୍ତି। At play with itself, infinite in unity, infinite in multiplicity. ସେ ଏକତ୍ୱରେ ବି ଅସୀମ, ବହୁତ୍ୱରେ ବି ଅସୀମ। ସେଇଟା ହିଁ ଏକମାତ୍ର ସତ୍ୟ। ଏକତ୍ୱରେ ବି ସେ ଅନନ୍ତ, ଅନେକତ୍ୱରେ ବି ଅନନ୍ତ। ସେ ହିଁ ସେ ସୀମାହୀନ, ଅନାଦି ଅନନ୍ତ। When the individualized consciousness rises to and lives in that truth of the cosmic play, ଯେତେବେଳେ ବ୍ୟକ୍ତିର ଚେତନା ସେ ଅବସ୍ଥାରେ ପହଞ୍ଚିଯାଏ, ସେଇ ଚେତନାରେ ଯେତେବେଳେ ବାସ କରେ, ସେଇ ପରାତ୍ପର ପରମ ବ୍ରହ୍ମ ଏକମେବଙ୍କ ସହିତ ସେ ଏକୀଭୂତ ହେଇଯାଏ, ତାର ଆଉ ପୃଥକ କର୍ତ୍ତୃତ୍ୱବୋଧ ବା ବ୍ୟକ୍ତିତ୍ୱ ବୋଧ ରହେ ନାହିଁ। ତାର ଇଣ୍ଡିଭିଜୁଆଲାଇଜଡ କନସିୟସନେସଟା ସେଇ ପରମ ଚେତନାରେ ବିଲୀନ ହେଇଯାଏ ଏବଂ ସେଇ ଉଚ୍ଚତର ଚେତନାରୁ ସେ ଭଗବାନଙ୍କ ଲୀଳାକୁ ଅବଲୋକନ କରେ, ତାଙ୍କର ଯେଉଁ କସ୍ମିକ ପ୍ଲେ, ଜାଗତିକ ଲୀଳା, that even in full action, even in possession of lower being, the jiva remains still one with the Lord. ସେଇ ଚେତନାକୁ ଥରେ ଉତ୍ତୀର୍ଣ୍ଣ ହେଇଗଲେ ଜୀବ ତାର ସ୍ଥୂଳ ଶରୀର ଭିତରେ ରହିକରି ନିମ୍ନ ପ୍ରକୃତି ଦ୍ୱାରା ପରିଚାଳିତ ହେଇକରି ସବୁ କ୍ରିୟା କରୁଥିଲେ ମଧ୍ୟ ଉଚ୍ଚତର ଚେତନାରେ ସେଇ ପରମ ପ୍ରଭୁଙ୍କ ସହିତ, ତାର ଚେତନାର ଅଧୀଶ୍ୱରଙ୍କ ସହିତ ଏକ ହେଇକି ରହେ, ୟୁନାଇଟେଡ ହେଇକରି, ଏକୀଭୂତ ହେଇକି ରହେ। And there is no bondage and no delusion. ସେ ଅବସ୍ଥାରେ ସେ ଆଉ କୌଣସି ବନ୍ଧନ କିମ୍ବା ଭ୍ରାନ୍ତିର ଅଧୀନ ହୁଏ ନାହିଁ। ତା ପାଇଁ କୌଣସି ବନ୍ଧନ ବା ଗୋଟେ ଭ୍ରମ ନଥାଏ। He is in possession of self and released from the ego. ସେତେବେଳେ ସେ ପରମ ଆତ୍ମସତ୍ତାର ଅଧିକାରୀ ହେଇକରି ଥାଏ, ଅର୍ଥାତ୍ ଆତ୍ମସତ୍ତାରେ ସେ ଜୀବନ ବଞ୍ଚୁଥାଏ ଏବଂ ଅହଂର ସକଳ ବନ୍ଧନରୁ ସେ ମୁକ୍ତ ହେଇସାରିଥାଏ। ସେଇ ସ୍ଥିତିକୁ ପ୍ରତ୍ୟେକ ସାଧକକୁ ପହଞ୍ଚିବାକୁ ପଡ଼ିବ ଏବଂ ପୂର୍ଣ୍ଣଯୋଗର ସାଧନାରେ ସେଇଟା ହେଉଛି ଲକ୍ଷ୍ୟ। ପୁରାତନ ଯୁଗରେ ସାଧକମାନେ ଅହଙ୍ଗତାରୁ ତ ମୁକ୍ତ ହଉଥିଲେ ନିଶ୍ଚୟ, କାରଣ ସେଇ ବାଟ ଦେଇକରି ସମସ୍ତଙ୍କୁ ଯିବାକୁ ପଡେ। କିନ୍ତୁ ସେମାନେ ପୁନର୍ବାର ଆଉ ସେ ଅହଙ୍ଗତା ମଧ୍ୟକୁ ଫେରି ଆସିବା ପାଇଁ ଆଉ ଚେଷ୍ଟା କରୁନଥିଲେ। ଦିବ୍ୟ ଚେତନାରେ ବିଲୀନ ହେଇ ନିଜର ଅସ୍ତିତ୍ୱକୁ ସମ୍ପୂର୍ଣ୍ଣ ବିସର୍ଜନ କରିଦେଇ ସେମାନେ ଜନ୍ମମରଣ ଚକ୍ରରୁ ମୁକ୍ତ ହେଇଯାଉଥିଲେ ବା ସଂସାର ରୂପକ କାରାଗାରରୁ ସେମାନେ ସବୁଦିନ ପାଇଁ ମୁକ୍ତ ହେଇଯାଉଥିଲେ। ଗୋଟେ ପ୍ରକାର ପଳାୟନ କରୁଥିଲେ, ପୁନର୍ବାର ଏଠିକି ଫେରିବାକୁ ଚାହୁଁନଥିଲେ। କିନ୍ତୁ ପ୍ରଭୁଙ୍କର ପୂର୍ଣ୍ଣଯୋଗର ଧାରା ହେଉଛି ଯେ ଆମେ ଏ ଜଗତକୁ ତାର ମୂଳ ସ୍ଥିତିରେ ପହଞ୍ଚିବା ପାଇଁ ସାହାଯ୍ୟ କରିବା। ତେଣୁ ନିଜେ ଜୀବନ ମୁକ୍ତ ହେଲା ପରେ ମଧ୍ୟ ସାଧକ ପାଇଁ ବହୁତ ଗୁଡ଼ାଏ କାର୍ଯ୍ୟ ବାକି ରହିଥାଏ। ଉଚ୍ଚତର ଚେତନାର ଶିଖରରେ ବାସ କଲା ପରେ ସେଇ ଅନୁଭୂତିକୁ ଧରି ସେ ପୁନର୍ବାର ନିମ୍ନ ପ୍ରକୃତି ଭିତରକୁ ଓହ୍ଲାଇ ଆସେ ଏବଂ ଯେହେତୁ ସେ ଅହଙ୍ଗତା ତାର ମୁକ୍ତ ହେଇଛି, ତା ଭିତରେ କାର୍ଯ୍ୟ କରେ ଭଗବାନଙ୍କର ଶକ୍ତି। ତାର ଆଉ ଅହଂଟା ନଥାଏ ବାଧା ସୃଷ୍ଟି କରିବା ପାଇଁ, ସେ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କର ଯନ୍ତ୍ରଟି ହେଇଯାଏ। ତା ଭିତରେ ଭଗବାନଙ୍କର ଇଚ୍ଛା ପ୍ରକାଶିତ ହୁଏ, ଭଗବାନଙ୍କ ଦ୍ୱାରା ସେ ପରିଚାଳିତ ହୁଏ, ତା ଦ୍ୱାରା ସବୁ ଭଗବତ କାର୍ଯ୍ୟ ସମାହିତ ହୁଏ। ତେଣୁ ଏଭଳି ଗୋଟେ ଯୋଗ୍ୟ ଯନ୍ତ୍ରକୁ ସେ ବିସର୍ଜନ କାହିଁକି କରିବ ବା ତାକୁ ଛାଡି ପଳାୟନ କାହିଁକି କରିବ? ତେଣୁ ଅହଙ୍ଗତାରୁ ମୁକ୍ତ ହେଇକରି ଆମେ ଭଗବାନଙ୍କ ଭିତରକୁ ପଳାୟନ କରିବାଟା ପୂର୍ଣ୍ଣ ଯୋଗର ଲକ୍ଷ୍ୟ ନୁହେଁ। ଅହଙ୍ଗତାରୁ ମୁକ୍ତ ହେଲେ ଆମେ ପ୍ରକୃତରେ ଭଗବାନଙ୍କର ଦିବ୍ୟ କାର୍ଯ୍ୟର ଯୋଗ୍ୟ ଯନ୍ତ୍ର ହେଇପାରିବା, ତାଙ୍କ ଲୀଳାର ଗୋଟେ ଦିବ୍ୟ ସହାୟକ, ଭଗବାନଙ୍କର ଦିବ୍ୟ ଲୀଳାରେ ଗୋଟେ ଯୋଗ୍ୟ ଅଂଶଗ୍ରହଣକାରୀ ଆମେ ହେଇପାରିବା। ଏଇଟା ହେଉଛି ପୂର୍ଣ୍ଣଯୋଗର ଲକ୍ଷ୍ୟ, ଯାହା ପ୍ରଭୁ ଶ୍ରୀଅରବିନ୍ଦ ଆମକୁ ଶିଖାଇବାକୁ ଚାହୁଁଛନ୍ତି। ନିଜେ ତାର ଉଦାହରଣ ହେଇଛନ୍ତି। ତାଙ୍କର ସମଗ୍ର ଜୀବନ ଏଇ ଅହଙ୍ଗତାର ମୁକ୍ତି ଦିଗରେ ସାଧନା, ଅହଙ୍ଗତାର ମୁକ୍ତ ହେଇ ଅହଙ୍ଗତାର ମୁକ୍ତି ଲାଭ ହେବା ପୂର୍ବରୁ ଅସଂଖ୍ୟ ସ୍ତର ଦେଇକରି ତାଙ୍କୁ ଗତି କରିବାକୁ ପଡ଼ିଛି। ଏପରିକି ଅଧିମାନସ ସ୍ତରର ଦେବତା ସକଳ ସେମାନେ ମଧ୍ୟ ଅହଂର ଅଧୀନ। ଦେବତାଗଣ ଅହଙ୍ଗତାର ମୁକ୍ତ ନୁହନ୍ତି, ସେମାନଙ୍କର ମଧ୍ୟ ଗୋଟେ ଇଗୋ ରହିଥାଏ। ଯଦିଓ ସେଇ ଅହଂଟି ଆମର ଏଇ ସାଧାରଣ ମାନସୀୟ ଅହଂ ତୁଳନାରେ ଅତି ପତଳା, ଅତି କ୍ଷୀଣ। ସେଥିପାଇଁ ତ ସେମାନେ ଇଚ୍ଛାପୂର୍ବକ କୌଣସି ସ୍ଥାନରୁ ସଙ୍ଗେ ସଙ୍ଗେ ଅଦୃଶ୍ୟ ହେଇକରି ଆଉ ଗୋଟେ ସ୍ଥାନରେ ସଙ୍ଗେ ସଙ୍ଗେ ପ୍ରକାଶିତ ହେଇପାରନ୍ତି, କିମ୍ବା ଏକା ସାଙ୍ଗରେ ବହୁ ସ୍ଥାନରେ ପ୍ରକାଶିତ ହେଇପାରନ୍ତି, କିମ୍ବା ଏକା ସାଙ୍ଗରେ ବହୁ ସ୍ଥାନରୁ ଅଦୃଶ୍ୟ ହେଇପାରନ୍ତି। ଅହଂଟା ଯେତେ ମୋଟା ହେବ ସେତିକି ଅନମନୀୟ ହେବ, ସେତିକି ରିଜିଡ ହେବ, ସେତିକି ପରିବର୍ତ୍ତନ ବିମୁଖ ହେବ। ସେଟା ଯେତେ ପତଳା ହଉଥିବ ସେତିକି ପରିବର୍ତ୍ତନଶୀଳ ହଉଥିବ। ଅତି ପତଳା ହେଇଗଲେ ଦ୍ରୁତ ପରିବର୍ତ୍ତନଶୀଳ ହେବ ଏବଂ ସମ୍ପୂର୍ଣ୍ଣ ବିଲୁପ୍ତ ହେଇଗଲେ ତାର କୌଣସି ପ୍ରକାର ସୀମାବଦ୍ଧତା ଆଉ ରହିବ ନାହିଁ। ଏଇଟା ହେଉଛି ପୂର୍ଣ୍ଣଯୋଗର ସାଧନାର ମାର୍ଗ। ଯେଉଁ ଯାତ୍ରା ପଥଟି ପ୍ରଭୁ ଆମକୁ ଦେଖେଇଛନ୍ତି। ଏ ଅଧ୍ୟାୟରେ ଆମେ ଅଧ୍ୟୟନ କଲେ ବିଭିନ୍ନ ଧାରାରେ କିପରି ଜଣେ ଅହଙ୍ଗତାରୁ ମୁକ୍ତ ହେଇପାରିବ, ଅହଙ୍ଗତାରୁ ମୁକ୍ତ ହେଲେ ସାଧକର ଅନୁଭବ କଣ ସବୁ ହେବ, ତାର ଚେତନା କିଭଳି ଧୀରେ ଧୀରେ ବ୍ୟକ୍ତିଗତତାରୁ ବିଶ୍ୱ ଚେତନାକୁ ପରିବ୍ୟାପ୍ତ ହେବ, ବିଶ୍ୱ ଚେତନାରୁ ପୁଣି ଉତ୍ତୀର୍ଣ୍ଣ ହୋଇ ପରାତ୍ପରଙ୍କ ଭିତରେ ସେ ବାସ କରିବ ବା ତାଙ୍କ ଦ୍ୱାରା ପରିଚାଳିତ ହେବ, ଏସବୁ କଥା ଧାରାବାହିକ ଭାବରେ ସୋପାନ ପରେ ସୋପାନ ପ୍ରଭୁ ଆମକୁ ଅବଗତ କରାଇଲେ। ଏଇଟା ଆମ ଉପରେ ନିର୍ଭର କରେ ଯେ ଆମେ ପ୍ରକୃତରେ ଆମର ଏଇ ଅହଙ୍ଗତତାରୁ ମୁକ୍ତ ହେବାକୁ ଚାହୁଁଛୁ କି ନା। ସେଥିପାଇଁ ସଂକଳ୍ପର ସ୍ୱାଧୀନତା ଆମକୁ ଭଗବାନ ଦେଇଛନ୍ତି। ଭଗବାନ ସଂକଳ୍ପର ସ୍ୱାଧୀନତାରେ ହସ୍ତକ୍ଷେପ କରନ୍ତି ନାହିଁ ଏବଂ ସେଥିପାଇଁ ଭଗବାନଙ୍କର ଯେଉଁ ସୃଷ୍ଟିର ଲକ୍ଷ୍ୟ ସେଟା ବିଳମ୍ବିତ ହେଇ ହେଇ ଚାଲିଛି। ଅବଶ୍ୟ ଭଗବାନଙ୍କ ପାଇଁ କିଛି ଶୀଘ୍ର ବିଳମ୍ବ ନାହିଁ, ଏଇଟା ତାଙ୍କ ଲୀଳା, ତାଙ୍କ ପାଇଁ ସମୟ କିଛି ନାହିଁ। ଆମେ ମାନସିକ ଧାରାରେ ଦେଖିଲେ ଆମକୁ ଲାଗୁଛି ଯେ ବିଳମ୍ବ ହେଉଛି। ଯଦି ବି ସେଟା ବିଳମ୍ବ ବୋଲି ଆମକୁ କହିବା ବା ଯଦି ଆମକୁ ସେମିତି ଲାଗୁଛି, ଏହାର କାରଣ ହେଉଛୁ ଆମେ ସମସ୍ତେ, ମାନେ ମଣିଷର ଅହଂ। ମଣିଷର ଅହଂ ଭଗବାନଙ୍କର ଦିବ୍ୟ କାର୍ଯ୍ୟରେ ବର୍ତ୍ତମାନ ଅବସ୍ଥାରେ ସେ ସହଯୋଗ କରିବା ପରିବର୍ତ୍ତେ ଅସହଯୋଗ କରୁଛି। ମାନେ ତାର ଅହଙ୍ଗତତା ସେ ବଜାୟ ରଖିବାକୁ ଭଲ ପାଉଛି, କାରଣ ଅହଙ୍ଗତ ଭାବରେ ସେ ଜୀବନଟିକୁ ଉପଭୋଗ କରିପାରୁଛି। ବିଭିନ୍ନ ପ୍ରକାର ଶାରୀରିକ, ଇନ୍ଦ୍ରିୟଗତ, ପ୍ରାଣିକ, ହୃଦୟଗତ ଏବଂ ମାନସିକ ଆନନ୍ଦ, ବିଭିନ୍ନ ପ୍ରକାର ଆନନ୍ଦ ସେ ଉପଭୋଗ କରୁଛି। ଅହଂବୋଧ ନଥିଲେ ଉପଭୋଗ କିଏ କରିବ? ତେଣୁ ପ୍ରକୃତରେ ଆମେ ଆମର ଅହଂଟିକୁ ଛାଡ଼ିବାକୁ ଚାହୁଁନାହାନ୍ତି। ସେଥିପାଇଁ ସେ ଦିବ୍ୟ ଜଗତର ପ୍ରତିଷ୍ଠା, ଯାହାକି ଭଗବାନଙ୍କର ସୃଷ୍ଟିର ଲକ୍ଷ୍ୟ ବା ସେଇ ଯାତ୍ରାର ମାର୍ଗ, ଦୀର୍ଘ ଯାତ୍ରା ପଥରେ ଗୋଟେ ପାନ୍ଥଶାଳା ବା ଗୋଟେ ବିଶ୍ରାମସ୍ଥଳୀ, ସେଇ ଦିବ୍ୟ ଜଗତ ସେଟା ଆସିବା ପାଇଁ ବିଳମ୍ବ ହେଉଛି। କାରଣ ଆମେ ଏଇ ଅହଙ୍ଗତ ଜଗତରେ, ସଂସାର ଚକ୍ରରେ ଏତେ ଘାଣ୍ଟି ହେଉଛୁ ଏବଂ ବାରମ୍ବାର ସେଇ ଚକ୍ରାକାର ପଥରେ ଘୁରୁଛୁ ଏବଂ ସେଇ ବାରମ୍ବାର ସେ ଗୋଟେ ପଥରେ ଘୁରିବାଟା ଆମକୁ ଆମୋଦିତ ଲାଗୁଛି। ସେଇଟା ଆମର ଭ୍ରମ ବା ସେଇଟା ଆମର ଚେତନାର ଅପରିପକ୍ୱତା। ଆମର ଚେତନା ପ୍ରକୃତରେ ଏତେ ପରିପକ୍ୱ ହେଇନାହିଁ। ସେଥିପାଇଁ ସାଧନା ଆବଶ୍ୟକ ଏବଂ ସେଥିପାଇଁ ଭଗବାନ ଅନନ୍ତ ଧୈର୍ଯ୍ୟ ଧରିକିରି, ସେ ଅନନ୍ତ ଧୈର୍ଯ୍ୟର ପ୍ରତିରୂପ, ସେ ଅପେକ୍ଷା କରି ରହିଛନ୍ତି ଯେ ଆମେ ପୁନର୍ବାର କେତେବେଳେ ତାଙ୍କ ଆଡ଼କୁ ଦ୍ରୁତ ବେଗରେ ଦୌଡ଼ିବା ଏବଂ ସେ ଆମକୁ ତାଙ୍କର ବାହୁବେଷ୍ଟନରେ ଆଲିଙ୍ଗନ କରିନେବେ, ଆମକୁ କୋଳାଗ୍ରତ କରିବେ। ସେଥିପାଇଁ ସେ ଅପେକ୍ଷା କରି ରହିଛନ୍ତି। ତେଣୁ ଆମ ଉପରେ ନିର୍ଭର କରୁଛି ଆମେ କେତେ ଶୀଘ୍ର ତାଙ୍କ ପ୍ରତି ଆସ୍ପୃହାଶୀଳ ହେବା, ତାଙ୍କ ଦିଗରେ ସଳଖ ପଥରେ ଏପଟ ସେପଟ ନ ହେଇକରି ନିରବଚ୍ଛିନ୍ନ ଭାବରେ ତାଙ୍କରି ଆଡ଼କୁ ହିଁ ଅଗ୍ରସର ହେବା ପାଇଁ ସଂକଳ୍ପବଦ୍ଧ ହେବା। ଏଇଟା ହେଉଛି ଆଜିର ଏ ଅଧ୍ୟାୟର ଉପସଂହାର। ପରବର୍ତ୍ତୀ ଅଧିବେଶନରେ ଆମେ ଦଶମ ଅଧ୍ୟାୟ ଅଧ୍ୟୟନ କରିବା, The Realization of the Cosmic Self, ଓଡ଼ିଆରେ ବିଶ୍ୱାତ୍ମା ବା ବିଶ୍ୱ ଚେତନାର ଉପଲବ୍ଧି। ବର୍ତ୍ତମାନ ପାଇଁ ସମୟ ହେଇଯାଇଥିବାରୁ ଆଲୋଚନାକୁ ବିରାମ ଦେବା। ସମସ୍ତ ଅପା ଭାଇଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜଣାଇ ମାଙ୍କ ପାଖରେ ସମସ୍ତଙ୍କ ତରଫରୁ ବିନମ୍ର କୃତଜ୍ଞତା ନିବେଦନ କରି ଆଜିର ଆଲୋଚନାକୁ ବିରାମ ଦେଉଛି। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ, ବହୁତ ସୁନ୍ଦର ଭାବରେ ପରମପ୍ରଭୁ ଯାହା କହିଛନ୍ତି ଯେ ଆମର ଅଲ୍ଟିମେଟ ଯାତ୍ରାର ଲକ୍ଷ୍ୟ ବା ଆମର ଯୋଉ ମୂଳ ଲକ୍ଷ୍ୟଟି, ସେ ଯେ ଚେତେଇ ଦେବାକୁ ଆସିଥିଲେ, ଆମର ଅଲ୍ଟିମେଟ ଲକ୍ଷ୍ୟ ଅହମର ଅଧୀନତାରୁ ମୁକ୍ତି ହେଇ ଯୋଉଟା ବନ୍ଧନରେ ଆମକୁ ବାନ୍ଧି ରଖୁଥିଲା ଏବଂ ଶେଷରେ ଆମେ ତାଙ୍କଠାରେ ଯେମିତିକି ମାନେ ମହାସମୁଦ୍ରର ଏ ଲହଡି ଗୁଡାକ ଗୋଟେ ଗୋଟେ ଯେମିତିକି ମାନେ ଗୋଟେ ଗୋଟେ ସେ ନିଜର ସ୍ୱ ଗୋଟେ ସ୍ଥିତି ଦେଖାନ୍ତି, କିନ୍ତୁ କେନ୍ଦ୍ରବିନ୍ଦୁରେ ତାର ଯେମିତି ଅନନ୍ତ ବିଶାଳ, ସେମିତି ଆମେ ସୁଖ ଦୁଃଖ ଦେଇ ଏଇ ଅହମକୁ ଛାଡି ଛାଡି ଏବଂ ତାକୁ ଆମେ ଆଶ୍ରୟଶୀଳ ହୋଇ, ଭାଇ ଯୋଉ ଭଳିଆ କହୁଥିଲେ, ଆଶ୍ରୟଶୀଳ ହୋଇ ଭଗବତ ନିବେଦନ ଭଗବତ ସତ୍ତାଙ୍କ ପାଖରେ ସମର୍ପିତ ହୋଇ ଶେଷରେ ଯେତେବେଳେ ଭଗବତ ଚେତନାରେ ବିଲୀନ ହେଇଯିବା, ସେତେବେଳେ ଆଉ ପୃଥକ କର୍ତ୍ତୃତ୍ୱ ବୋଧ ଆଉ ରହିବ ନାହିଁ। ଏବଂ ବ୍ୟଷ୍ଟି ଚେତା, ବ୍ୟଷ୍ଟି ଚେତନାରୁ ପୁଣି ସିଏ ଆସିଗଲା ବିଶ୍ୱ ଚେତନା, ବିଶ୍ୱ ଚେତନା ପରାତ୍ପର ଚେତନା ସହିତ ଆମର ଯୋଉ ଯାତ୍ରାଟା ରହିଛି ପରାତ୍ପର ଚେତନାରେ ମିଶିଯିବା, ଏକୀଭୂତ ହେଇଯିବା, ଇଏ ହଉଛି ଆମର ଅଲ୍ଟିମେଟ ଲକ୍ଷ୍ୟ। କିନ୍ତୁ ତାକୁ ଗୋଟେ ସଂକଳ୍ପ କରିବାକୁ ପଡିବ। ଏଇ ସଂକଳ୍ପ ଆମର ଯଦି ସଂକଳ୍ପ ଯଦି ନ କରୁଛେ, ତାହେଲେ ଆମେ ଗୋଟେ ଭିତରେ ଆବଦ୍ଧ ଭିତରେ ବାନ୍ଧି ହେଉଛେ। ତେଣୁ ଆମର ଅଲ୍ଟିମେଟ ଲକ୍ଷ୍ୟ ବା ଅଲ୍ଟିମେଟ ସଂକଳ୍ପ ଆମର ହବ ଏହା ଯେ ଆମେ ତାଙ୍କ ସହିତ ସେଇ ପରାତ୍ପର ଚେତନାଙ୍କ ସହିତ ଏକୀଭୂତ ହବା। ପ୍ରଥମେ ତ ବ୍ୟଷ୍ଟି ଚେତନା, ଆମେ ତ ଷ୍ଟୋନ ଟୁ ମ୍ୟାନ ହେଇଗଲେଣି ଏବଂ ବର୍ତ୍ତମାନ ତ ବ୍ୟଷ୍ଟି ଚେତନା, ବ୍ୟଷ୍ଟି ଚେତନାରୁ ବିଶ୍ୱ ଚେତନା, ବିଶ୍ୱ ଚେତନାରୁ ପୁଣି ବିଶ୍ୱାତୀତ ଚେତନା ପର୍ଯ୍ୟନ୍ତ ଆମକୁ ଯିବାକୁ ପଡିବ। ବହୁତ ସୁନ୍ଦର କଥା ପ୍ରଭୁ ଯାହା କହିଛନ୍ତି, ଏ ଉପରେ ଆଲୋଚନା କଲେ ଭାଇ, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଭିତରେ ଆମର ନବମ ଅଧ୍ୟାୟଟି ସମାପନ ହେଇଛି। ଆମେ ପରବର୍ତ୍ତୀ କ୍ଲାସରେ ଆମେ ଦଶମ ଅଧ୍ୟାୟକୁ ଯିବା ଏବଂ ବିଶ୍ୱାତୀତ ଚେତନା ସହିତ ଆମର ଏକୀଭୂତ ହେବାର ଯୋଉ କଥା କୁହାଯାଇ କହିଛନ୍ତି ପ୍ରଭୁ, ସେଇ ଇଏରେ ଆମେ ସେଇ ପର୍ଯ୍ୟାୟକୁ ଆମେ ଆଲୋଚନାରେ ଅଂଶଗ୍ରହଣ କରିବା, ନିଜକୁ ବ୍ରତୀ କରାଇବା। ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ ଏତେ ସୁନ୍ଦର ଆଲୋଚନା ପାଇଁ। କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରୁଛେ। କିଛି ସମୟ ମାଙ୍କର ନାମ ଜପ ସହିତ ମା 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 ମା। ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଭାଇ ବାପାମାନଙ୍କୁ ପୁଣି ଥରେ ବନ୍ଦେ ମାତରମ୍ ତଥା ପ୍ରଣାମ ଜଣାଇ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ପ୍ରଭୁ ମାଙ୍କ ଚରଣ କମଳରେ ପୁଣି ଅନନ୍ତ କୋଟି ପ୍ରଣାମ ଜଣାଇ କାର୍ଯ୍ୟକ୍ରମକୁ ଏଠି ଆମେ ବିରତି ଘୋଷଣା କଲେ। କାର୍ଯ୍ୟକ୍ରମ ଓଭର, ସମସ୍ତଙ୍କୁ ଓଭର। ମା ମା ମା।